ଆଜି ସକାଳୁ ଉଠିଲା ବେଳକୁ ବହୁତ କୁହୁଡ଼ି ପଡ଼ିଥିଲା, କିଛି ବି ଦେଖାଯାଉନଥିଲା। ଯେତେ ସକାଳୁ ହେଉଥିଲା, ସେତେ ବେଶୀ କୁହୁଡ଼ି ପଡ଼ୁଥିଲା। ଏଇଠି ଏମାନେ ନିଆଁ ଜାଳିକି ସେକି ହେଉଛନ୍ତି। ଏତେ ଥଣ୍ଡା ଯେ ଆଉ କହିବା କଥା ନୁହଁ। ମୋ ମା ଗାଧେଇ ଗାଧେଇ ସାରିକି ପୂଜା କରିବା ଷ୍ଟାର୍ଟ କଲେଣି। ତୁଳସୀ ଚଉରାରେ ଏବେ ସେ ପୂଜା କରୁଛନ୍ତି, ଦେଖ। ଏ ବିଚାରାଟା ଏବେ ଖାଉଛି, ତାର ଶେଷ ଇଚ୍ଛା ପୂରଣ କରା ଚାଲିଛି। ଆଉ ଟିକେ ପରେ ଏ ବଳି ପଡ଼ିବ, ଆମେ ଏହାକୁ ରୋଷେଇ କରି ଖାଇବା। ଆଉ କୁହନ୍ତିନି, ଥଣ୍ଡା ଦିନରେ ବତକ ମାଂସ ଖାଇଲେ ଭଲ, ଖାଇବା ଆଉ। ସକାଳୁ ସକାଳୁ ମାଛବାଲା ଆସିଥିଲା। ମୁଁ ଯାଇକି କେଜିଏ ରୋହି ମାଛ ଛୋଟ ଛୋଟ ରଖିନେଲି। ଏଇଠି ଦେଖନ୍ତୁ, କନ୍ଦା ତାହାକୁ ସଫା କରିକି ଧୋଇ ଦେଉଛି। ଆଜି ମୋ ହଜବେଣ୍ଡ ଏବଂ ଶାଶୁ ଶ୍ୱଶୁର ଆସିବେ ମୋତେ ନେବା ପାଇଁ। ତାପରେ ଆମେ ଯିବୁ ଟୁସୁ ମେଳା। କ'ଣ କ'ଣ ସ୍ପେଶାଲ ଖାଇବା ବନୁଛି, ଚାଲ ଦେଖିବା। ଏ ରୋହି ମାଛଟା ସାଇଜଟା ଦେଖ କେମିତି ହେଇଛି, ଭାଜିକି ଖାଇଲେ ମଜା ଆସିଯିବ। ତେଲ ଗରମ ହେଇଗଲା, ମୁଁ ମାଛରେ ହଳଦୀ ଲୁଣ ବି ଛାଣି ଦେଇଛି, ଏବେ ଛାଣିଦେବା। ମୋ ମା ଏଠି ମଇଦା ମୟନ କରୁଛନ୍ତି, ନିମକି ଛାଙ୍କା ହେବ। ମୋ ମା ଏଠି ବସିକି ବେଲେନି ଆଉ ମୋ ଭାଇ କାଟୁଛି, ମୁଁ ତାପରେ ଛାଙ୍କୁଛି ସେପଟେ। ବାଜା ଶବ୍ଦ ଶୁଣିକି ଦାଣ୍ଡକୁ ବାହାରିଲି।
କି ଦେଖୁଛ ସ୍ତ୍ରୀସା?
କହିଦେ।
ଲାଜଉଛି।
କହିଦେ, ଡୁବୁଙ୍ଗ ନାଚ କହିଦେ, ଡୁବୁଙ୍ଗ ନାଚ କହିଦେ।
ଡୁବୁଙ୍ଗ ନାଚ।
ଲାଜଉଛି ୟାର।
ଜୋର ସେ କହ, ଜୋର ସେ। ଯା, ଟିକେ ନାଚି ଦେବେ।
ଏହାକୁ ଆମେ ଢୁପୁଂ ନାଚ କହୁ। ସବୁ ଏଗା ପୁଅ ପିଲା ଏଗା ଝିଅ ବେଶ ସାଜିଛନ୍ତି। ସମସ୍ତଙ୍କ ଦୁଆରରେ ଏମାନେ ନାଚନ୍ତି। ଯିଏ ଯେମିତି ପଇସା କି ଧାନ କି ଚାଉଳ, ଯିଏ ଯାହା ପାରିଲା ଦିଏ। ଆମ ଦୁଆରେ ଏମାନେ ନାଚି ସାରିଲେଣି, ଏବେ ଏମାନେ ପଳଉଛନ୍ ଅଲଗା ଲୋକ ଦୁଆରକୁ। ଆମେ ଚାଲ ଆମର ଖାଇବାର ବନେଇବା ଆଉ କି। ଏଇଠି ହେଉଛି ଏବେ ପୋସ୍ତ ଭଜା, ପୋସ୍ତଟା ବାଟିକି ଭାଜୁଛେ। ଏପଟେ ଦୁଇଟା ଗ୍ୟାସରେ ବସେଇଛି, ଦୁଇଟା ପ୍ରେସର। ଗୋଟେରେ ଏଇଥିରେ ହେଉଛି ମଟନ କଷା, ଆଉ ଏଇଠି ହେଉଛି ବତକ ମାଂସ। ଏଇଟା କଷି ହେଇନି, ଭଜା ଚାଲିଛି। ଆଉ ଏଇଠି ମୋ ମା ବସେଇକିନା କାଟୁଛନ୍ ଶାଗା, ଆଉ ମୋ ଦାଦା ଏଠି ବାଛି ବାଛିକିନା ମୋ ମା ଆଡ଼େ ବଢ଼ଉଛନ୍ ଶାଗା। ଶୁଭମ ଆଉ ମୁଁ ପାଳିବା ପାଇଁ ଆସିଛୁ କୋଳି। ଏଇ କୋଳିଟା ବହୁତ ମିଠା ଲାଗିଥାଏ, କଞ୍ଚା ଥିଲେ ବି ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଭାବୁଛି ଏଠୁ ଦୁଇଟା ପାଳିକିନା ନେଇଯିବି। ଦେଖ, ଅଧା କଞ୍ଚା ଅଛି, ହେଲେ ବି ଏକା ଦିନେ ଖରାରେ ଦେଇଦେଲେ ପୁରା ନାଲି ହେଇଯିବ, ବହୁତ ମିଠା ଲାଗିବ ଏକା। ମୋ ଭାଇ ଏପଟେ ପପେୟା ପାଳୁଛି।
ସେଇ ଭିତରେ ମୋ ଶାଶୁ ଶ୍ୱଶୁର, ହଜବେଣ୍ଡ ଆସିକି ପହଞ୍ଚି ଯାଇଛନ୍ତି ଆଉ ସେମାନେ ସେପଟେ ଖାଉଛନ୍ତି। ମୁଁ ଭିଡ଼ିଓ କରିପାରିଲିନି। ଏଇଟା ଶେଷରେ ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ଆଉ ଆମେ ବାହାରିଲୁ, ଏବେ ଯିବୁ। ଏଇଠି ଆମେ ଆସି ପହଞ୍ଚି ଯାଇଛୁ ଟୁସୁ ମେଳାରେ। ଦେଖିବା କେମିତି ଟୁସୁ ସବୁ ଅଛି, କ'ଣ କ'ଣ ଅଛି, ତାପରେ ଯିବା ଘରକୁ। ଏଇଠି ସବୁ ଛୋଟ ଛୋଟ ଟୁସୁ ସବୁ ଅଛି, ଦେଖିପାରୁଥିବେ। ଟୁସୁ ମାନେ ହେଉଛି ମୂର୍ତ୍ତି, ମାଙ୍କ ମୂର୍ତ୍ତି। ଆଉ ଏଇଠି ଅଛି ସବୁ ବଡ଼ ବଡ଼ ଟୁସୁ, ନିଜ ନିଜର ପେଣ୍ଡେଲ ସବୁ ବନେଇଛନ୍ତି। ଏଇଆ ସବୁ ଚାରିଆଡ଼େ ଅଛି ଦେଖ। ଏବେ ଖାଲି ପେଣ୍ଡେଲ ସାମ୍ନାରେ ମୂର୍ତ୍ତି ଗୁଡ଼ା ଅଛି। ଆଉ ଟିକେ ସନ୍ଧ୍ୟା ହେଇଗଲେ ଯେ ଯାହା ପେଣ୍ଡେଲ ସାମ୍ନାରେ ନାଚ ଷ୍ଟାର୍ଟ ହେଇଯିବ। ଏଇ ଟୁସୁ ଗୁଡ଼ା ସବୁ ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଲୋକ ଆଣିଥାନ୍ତି। ଯାହା ଟୁସୁଟା ଭଲ ହେଇଥିବ ଆଉ ଟୁସୁ ସାମ୍ନାରେ ନାଚ ଗୀତ ଭଲ ହେଇଥିବ, ତାକୁ ଫାଷ୍ଟ ପୁରସ୍କାର ମିଳିବ। ସେମିତି ସେକେଣ୍ଡ, ଥାର୍ଡ଼ ପୁରସ୍କାର ବି ଅଛି ଏଠି। ଆଉ ଏଇଟା ହେଲା ଟୁସୁ ମେଳା। ଏଇଠି ଭେରାଇଟିର ଷ୍ଟଲ୍, ଖାଇବା ଦୋକାନ ସବୁ କିଛି ପଡ଼ିଛି।
ଟୁସୁ ମେଳାର ବର୍ଷ ହବ, ଟୁସୁ ମେଳନର ବର୍ଷ ହବ।
ଆମେ ଏବେ ଯାଉଛୁ ଘରକୁ। ଆଜିର ବ୍ଲଗକୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।